ଡାଲି ଭଜା ଟିକେ ରଖିବା, ଢାଳି ଦେବି। ତପନ ନୁହଁ ତ? କାଇଁ ସରିନି ନା କାଇଁ?
ମସଲା
ମସଲା ଟିକେ କାଢ଼ିଦେବେ। ହଁ, ଠିକ କଥା।
ନିରାମିଷ।
ଦେଇଦିଅ ବି, ଲୁଣ ଦେଇଦେଲେ ବି ଭଲ।
ସବୁ ପକେଇଦବ।
ଆଉ ସେଟା ତ
10 ଟଙ୍କାର ମସଲା ଗୁଣ୍ଡ ଟିକେ କଲର୍ ଆସିନଥାଏ ଜିନିଷଟା ନାଇଁ।
ବିଛୁଳେଇ ଦେବା।
2 ମିନିଟ୍, 2 ମିନିଟ୍, 2 ମିନିଟ୍। ଗୋଟେ ଇଏଟା ଆଣେ, ଡଙ୍କିଟା ଆଣେ।
ଏଇ ଡଙ୍କିଟା ଆଣେ ଯାରେ ପୁଅ, ଡଙ୍କିଟା ହେଇଠି ଡଙ୍କି ଅଛି ରେ। ହଁ ହଁ ନା, ମେଥି ପତ୍ରଟା ଦେଇ ଦଉନ।
ମସଲା ପଡ଼ିସାରିଲେ।
ଏ ଲଙ୍କାଟା ଭଲ ନା, ଷ୍ଟ୍ରକ୍ ଲଙ୍କାଟା, ଲଙ୍କା ଗୁଣ୍ଡ। ଲଙ୍କା, ହଁ। ଆଉ ଟିକେ ପାଣି ଦେଇଦିଅ। ଆଁ?
ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି।
କ'ଣ କହିଲ?
ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ମୁଁ।
କାହିଁକି ହଉଛି ନା ଏମିତି?
ଏମିତି ପକେଇଲେ କ'ଣ, ଡାଇରେକ୍ଟ ପକେଇଲେ କ'ଣ, ମାନେ
ଏମିତିରେ ସବୁ ଫେଣ୍ଟି ହେଲା ଭଲ। ପାଣିଟା ଦେଇ ଦେଇକି ଫେଣ୍ଟିକି ପକେଇଲେ ଭଲ ନା। ରାଗ କରନି।
ରାଗ କଲେ ତମେ ଯୋଉ ଖାଇପାରିବନି। ଆମେ ଗୋଟେ ଚାମଚ ପକେଇବା।
ରାଗ ହବନି, ରାଗ ହବନି। ଟିକେ ରାଗ ନହେଲେ ଆମିଷକୁ ଭଲ ଲାଗିବ?
ନାଇଁ ମ, ରାଗ କଲେ ଖରା ଦିନ ଏଠି ବୋଲିବେ ଶଳା ଇଏ କଲା, ରାଗ କରିଦେଲା ଆଉ।
ରାଗ ପାଣିରେ ଭଲ। ଖାଲି ଫୁଟା ହବ ନା ନାଇଁ?
ମତେ ଆଜି ଡାକୁଛ, ମୁଁ ତ କେମିତି ଯାଉଛି।
ଏଇ ଏଇଟାରୁ ଢାଳେ, ଏଟାରେ ଖାଲି ଇଏରା ଏଇ।
କୋଉଠି ଢାଳିବ?
ଏଇ ବାଲ୍ଟିକି, ଏଟାରେ ପାଣି।
ଝୋଳ ଟିକେ ଛାଡ଼ି।
ପାଉଁଜିଟାକୁ। ଏତିକି ହବ କି ନାଇଁ?
ଏଇ ଆଉ ପଡ଼ିଆ ଆକୁ ବାଡ଼ା, ତାକୁ ବାଡ଼ା, ଇଏ ବେଶୀ ହଉଛି। ହଉଛି ନାଇଁ।
କେଦାରନାଥ ବ୍ରହ୍ମଗିରି ପୁରୀଠୁ 20 କିଲୋମିଟର। ବ୍ରହ୍ମଗିରିରୁ ପୁରୀ ହେଉଛି 20 କିଲୋମିଟର, ଆଉ ସାତପଡ଼ା ହେଉଛି 27 କିଲୋମିଟର। ସାତପଡ଼ାରୁ ଆମେ ଦୁଇଥର ଆଣିଥିଲୁ। ଗୋଟେ ଦେଖିବେ ସତ କଥା। ପୁରୁଣା ଲୋକଟା ତ।
ସେଥିରେ ସେଟା ହେଲା ହେବନି।
ହଁ।
କ୍ଷେତ୍ରରେ ସେଗୁଡ଼ାକ।
ହଁ ନା, ମରିଚ ଗରମ ନା, ଏଇଟା ଗୋଟେ ରାମ୍ପା। ଲୁଣ ଦେଖିବ ହେଲା, ଲୁଣ ଦେଖିକି ଖାଲି ଲୁଣଟା ଚାଖ। ଲୁଣ ଠିକ୍ ଅଛି? ମାଛଟା ଆଉ ଟିକେ ସିଝିବ। ଆମ ଆଉ ଝିକି ଦେବ।
10 ମିନିଟ୍ ନହେଲେ ବସିବ।
ହଁ, ଏଇଠି କଣ କହିବି ରେ? ତୁନି ଆସିକି ଏଇଠି ଏଇଠି। ଏ କୁଆ ଗଲୁ? ହ୍ୟାଲୋ।
ଧରେ ପିଲେ, ବିନା କଲର।
ଗୁଣ୍ଡ ଟିକେ ହେଇଥିଲେ ଭଲ ପୁରା। ଧନିଆ, ଇଏ ଧନିଆ ମାନେ ଟିକେ ରଖିଦ, ଏଇଟା ଡାଲିରେ ପକେଇଦବା।
ଡାଲି ଅଛି, ଜିରା ଗୁଣ୍ଡ ଟିକେ।
ଏଇଟାକୁ।